ରାଜ୍ୟର ଅନ୍ତିମ ପର୍ଯ୍ୟାୟ ମତଦାନ ଆଜି ଚାଲୁ ରହିଛି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନିମାପଡ଼ା ବିଧାନସଭା ଆସନ ପାଇଁ 13 ଜଣ ବିଧାୟକ ପ୍ରାର୍ଥୀ ଭାଗ୍ୟ ନିରୂପଣ କରୁଛନ୍ତି ଭୋଟର। ନିମାପଡ଼ାରେ ମୋଟ 280ଟି ବୁଥରେ ମତଦାନ ପ୍ରକ୍ରିୟା ଚାଲୁ ରହିଛି। ନିମାପଡ଼ାରେ ମୋଟ 2,47,553 ଜଣ ଭୋଟର ଥିବାବେଳେ ସେଥିମଧ୍ୟରୁ 1,26,698 ଜଣ ପୁରୁଷ ଏବଂ 1,20,885 ଜଣ ମହିଳା ମତଦାତା ରହିଛନ୍ତି। ପ୍ରତ୍ୟେକ ବୁଥରେ ଶାନ୍ତି ଶୃଙ୍ଖଳାର ସହ ମତଦାନ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ସହ ପିଇବା ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଭାତୀ ନିଜ ଗ୍ରାମ ତେରୁଣ୍ଡିଆଠାରେ 227 ନମ୍ବର ବୁଥରେ ନିଜ ଭୋଟ ଦେଇଥିବା ବେଳେ ବିଜେଡି ବିଧାୟକ ପ୍ରାର୍ଥୀ ଦିଲୀପ ନାୟକ ତମ୍ପାଳଠାରେ 251 ନମ୍ବର ବୁଥରେ ଭୋଟ ଦେଇଛନ୍ତି। ଏଥିସହ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମଧ୍ୟ ବିଷ୍ଣୁପୁର ସ୍କୁଲରେ 207 ନମ୍ବର ବୁଥରେ ନିଜ ମତଦାନ କରିଥିବା ଦେଖିବାକୁ ମିଳିଛି।
ମୁଁ ମୋ ଭୋଟ, ଗଣତନ୍ତ୍ରରେ ଭୋଟ ଦେବା ଅଧିକାର ମୋର। ମୁଁ ନାଗରିକ ହିସାବରେ ଭୋଟ ଦେଇସାରିଛି। ପ୍ରାର୍ଥୀ ହିସାବରେ ବିଭିନ୍ନ ବୁଥରେ ଯେଉଁ ଭୋଟରମାନଙ୍କ ପାଇଁ ସମସ୍ୟା ରହିଛି, କେଉଁଠି ପିଇବା ପାଣି ନାହିଁ, କେଉଁଠି ଅବ୍ୟବସ୍ଥା ରହିଛି, ତାକୁ ଦେଖୁଛି ବୋଲି ପାଖାପାଖି ଈଶ୍ୱରଙ୍କ କୃପା କି ଆଜି ଖରା ଟିକେ ବହୁତ କମ୍ ଅଛି। ତଥାପି ବି ଅନୁରୋଧ କରିବି, ଯେଉଁମାନେ ଘରେ ରହିଛନ୍ତି, ନିଜେ ଘରୁ ବାହାରି ଗଣତନ୍ତ୍ରର ଏ ମହାପର୍ବରେ ନିଜ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଭୋଟ ଦିଅନ୍ତୁ। 100% ମତଦାନ ହେଲେ ବିକାଶ ହେବ, 100% ବିକାଶ ହେବ। ତେଣୁ ମୋଦିଙ୍କ ଆହ୍ୱାନ ଅଛି, ସମସ୍ତେ ଘରୁ ବାହାରିକିରି ଭୋଟ ଦେବା ପାଇଁ। ଏଥର ଯେଉଁଭଳି ଢଙ୍ଗରେ ଲୋକମାନେ ଭୋଟ ପାଇଁ ଧାଡ଼ି ବାନ୍ଧିଛନ୍ତି, ପରିବର୍ତ୍ତନର ବାତାବରଣଟା ସ୍ପଷ୍ଟ ବାରି ହେଉଛି।
ମୁଁ ଏବଂ ମୋର ଧର୍ମପତ୍ନୀ ସଙ୍ଗୀତା ଦାସ ଉଭୟ ଭୋଟ ଦେବା ପାଇଁ ଆସିଥିଲୁ, ଭୋଟ ଦେଇସାରିଛୁ। ଆଉ ନିଶ୍ଚିନ୍ତ ଭାବରେ ସମଗ୍ର ବିଶ୍ୱରେ ଭାରତବର୍ଷର ଗଣତନ୍ତ୍ର ଏବଂ ଯେଉଁ ନିର୍ବାଚନ ପ୍ରକ୍ରିୟା, ଏହାର ଗୋଟେ ସ୍ୱତନ୍ତ୍ରତା ଅଛି। ତେଣୁ ତାକୁ ଆଜି ଆମେ ସାବ୍ୟସ୍ତ କରିକିରି ନିଜକୁ ଆନନ୍ଦିତ ଲାଗୁଛି। ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଭାତୀ ପରିଡ଼ା ବହୁମତରେ ବିଜୟ ହେବେ, ଏ କଥା ବିଭିନ୍ନ ଆଡ଼େ ଯେଉଁ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ସକାଳ ଟ୍ରେଣ୍ଡରୁ ମଧ୍ୟ ଆରମ୍ଭ ହୋଇସାରିଛି। ଏଠି ଯଦି ବିଷ୍ଣୁପୁର ବୁଥରେ ଆପଣ ଦେଖିବେ, ତିନିଟା ବୁଥ ହେଇଛି, ତେଣୁ ସମ୍ପୂର୍ଣ୍ଣ ଟ୍ରେଣ୍ଡ ସେଇପଟକୁ ଯାଉଛି। ବହୁ ଭାରି ମତରେ ପ୍ରଭାତୀ ପରିଡ଼ା ବିଜୟୀ ହେଉଛନ୍ତି।
ନିର୍ବାଚନ ପରି ମହାପର୍ବରେ ସାମିଲ ହୋଇଛନ୍ତି ନିମାପଡ଼ାର ଭୋଟର। ତିନି ପ୍ରମୁଖ ଦଳ ସମେତ 13 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ବିଧାତା ଆଜି ଧାଡ଼ିରେ ଛିଡ଼ା ହୋଇ ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରୁଛନ୍ତି। ତେଣୁ କାହା ମୁଣ୍ଡରେ ଶୋଭା ପାଇବ ବିଜୟ ମୁକୁଟ, କାହା ହାତରେ ରହିବ ନିମାପଡ଼ାର ଶାସନ, ଜୁନ୍ 4 ତାରିଖ ହିଁ କହିପାରିବ। ବ୍ୟୁରୋ ରିପୋର୍ଟ, ଉତ୍କଳ କ୍ରାନ୍ତି।